ଆଏଁଖ୍ ଦେଖିଛେ ହୀରାକୁଦ୍ ଡେମ୍ ଥି ଘର୍ ବୁଡୁଥିବାର୍ ଚିତ୍ର। ପାସରି ନାଇଁ ପାରବାର୍ ବିସ୍ଥାପନ ବେଲର୍ ଦୁଃଖର୍ କଥା। ଗଲା ୬୫ ବର୍ଷ ଆଗରୁ ହୀରାକୁଦ୍ ଡେମ୍ ବାନ୍ଧଲା ବେଲକେ ଯେନ୍ ପରିସ୍ଥିତି ଦେଖିଥିଲେ, ତାହାକେ ସୋର୍ କରି କରି ଆଁଖିର୍ ପାଏନ୍ ତରାତରା କରି ପକଉଛନ୍ ଝାରସୁଗୁଡା ଜିଲ୍ଲା ଲଖନପୁର ବ୍ଲକ ସମରବଗା ପଂଚାୟତର ଦୁଆମୁଣ୍ଡା ଗାଁର୍ ୮୫-୮୬ ବର୍ଷର ଦୁଇ ଜଣ ବୟସ୍କ ଲୋକ୍। ଏତେ ବରଷର୍ ଦୁଃଖକେ ବୁଝିକରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିସ୍ଥାପିତମାନଙ୍କୁ ତାଙ୍କର ପରିଚୟ ଫିରେଇଛନ୍। ପୂରା ହେଇଛେ ବିସ୍ଥାପିତମାନଙ୍କର ବନେ ଦିନର ଦାବି। ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଥି ଯେତେବେଲେ 5ଟି ଅଧ୍ୟକ୍ଷ କାର୍ତ୍ତୀକ ପାଣ୍ଡିଆନ୍ ଗଲା ଅଗଷ୍ଟ ମାସେ ଝାରସୁଗୁଡା ଜିଲ୍ଲା ଆସିଥିଲେ, ବୁଡ଼ି ଅଞ୍ଚଳର ବିସ୍ଥାପିତମାନେ ଦରଖାସ୍ତ ଦେଇକରି ଅସୁବିଧା କଥା ଜଣାଇଥିଲେ। ମୁଖ୍ୟମନ୍ତ୍ରୀଙ୍କର ସାଙ୍ଗେ କଥା ହେଲା ଉତାରୁ ୨ ମାସ ଭିତରେ ଏକା ପାର୍ଚାପଟା ମିଲବା ବୋଲିକରି ସୂଚନା ଦେଇଥିଲା ମୁଖ୍ୟମନ୍ତ୍ରୀଙ୍କର ଅଫିସ। ଡେରି ନେ ହେଲେ ବି ରାଜ୍ୟ ସରକାର ତାଙ୍କର ସମସ୍ୟାର ସମାଧାନ କରିଛନ୍, ସେଥିର୍ଲାଗି ସଭେ ସରକାରଙ୍କୁ ଧନ୍ୟବାଦ ଦେଇଛନ୍।
ଆମେ ଘର୍ ବନାମୁ, ଆଗ୍କେ ବଢ଼୍ମୁ। ଆମେ ତ ବିସ୍ଥାପିତ ହେଲୁ, ଆମେ ଆଗ୍କେ ବଢ଼୍ମୁ।
ପଟ୍ଟା ପାର୍ଚା ନି ଥାଇ ବେଲେ କିଛି ବି ନି ମିଲୁଥିଲା ଆମକୁ। ପଟ୍ଟା ପାର୍ଚା ମିଲତା ବେଲେ ଆମକୁ ସୁବିଧା ହେଲା ଆରୁ ଖୁସି ହେଲେ ଆମକୁ। ଆସିଥିଲେ ଅଲକା ମହାନ୍ତି ଆଉ ମାନେ ହେଲେ ଆରୁ ଦେଲେ, ସବୁ ସୁବିଧା ହେଲା ବୋଲି ଆମେ ଭାବୁଛୁଁ।
ଘର ଗଲା, ଜମିନବାଡ଼ି ସବୁ ଗଲା, ସମକିରର କୁଲ ବେଉସା ବି ବୁଡ଼ଲା। ବରଷ ବରଷ ଧରିକରି ଟାକଲା ଉତାରୁ ଶେଷେ ବିସ୍ଥାପିତମାନଙ୍କର ଦୁଃଖକେ ବୁଝିଛନ୍ ମୁଖ୍ୟମନ୍ତ୍ରୀ। ଦୁଆମୁଣ୍ଡା ଗାଁର ୭୦ନୁ ୮୦ ଲୋକଙ୍କୁ ପାର୍ଚାପଟା ଦେଇଛନ୍ ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତି। ସଭେ ମାଛ ମାରିକରି କୁଲି ମଜୁରୀ କରି କରି କୁଟୁମ୍ ପୋଷୁଛନ୍ ଇହାଦେ। ହାତେ ଖାତା ଖତିଆନ ପାର୍ଚାପଟା ଖଣେ ନାଇଥିବାର୍ ଲାଗି ସରକାରୀ କାମ କବାଟେ ପଡ଼ଲେ ବି ବଡ଼ା ଗୁଲଗୁଲା ହେବାର୍କେ ପଡୁଥିଲା ଏମାନଙ୍କୁ। ସରକାରଙ୍କ ଠାନୁ କାଗଜ ଖଣେ ପାଇବାର୍ ଲାଗି ବିସ୍ଥାପିତମାନେ କେତେ ଯେ ସଂଘର୍ଷ କରିଛନ୍ ତାର୍ ହିସାବ ନାଇଁନ। ସେଥିର୍ ଭିତରୁ ଇହାଦେ ଭାଗେ ବିସ୍ଥାପିତ ବଞ୍ଚିଛନ୍ ଆର୍ ଭାଗେଙ୍କର ଜୀବନ ବି ଯାଇ ସାରିଛେ।
ବୁଡ଼ି ଅଞ୍ଚଳ ହେଲା ସମୟରେ ଆମକୁ ୧୪ ବରଷ ଲେଖା ହଉଥିଲା। ଆଉ ସେ ସମୟ ଆମକୁ ସରକାର ଯେତେବେଳେ ନିକଲି ଦେଲା ଏନିକି, ଆମେ ବହୁତ ଦୁଃଖରେ ଏନିକି ଆସିଛୁ। ଆଉ ଏନେ ଜୀବନଯାପନ ଇଏ କରି କରି ରହିଛୁ। କେନ୍ସି କିସମର ସୁବିଧା ଆମକୁ ଆଜ ତକ ବି ନି ହେଇପାରି। ଜମି ପଟ୍ଟାଟା ଏଛେନ୍ ଆମକୁ ଇ ବର୍ଷ ମିଲିଛେ, ଇ ବର୍ଷ ମିଲିଛେ ଜମି ପଟ୍ଟାଟା।
ହଁ, ଆମେ ବୁଡ଼ି ହେଲା ବେଲେ ଆମକୁ ୧୩-୧୪ ବରଷ ଲେଖା ହେଇଥିଲା। ହେ ସମୟ ଥି ହଲ୍ ହୁଲା ଧରି ପାରୁଥିଲୁ ଆମେ, ଏନ୍ତା ସମୟ ହେଇଥିଲା। ବୁଡ଼ି ଅଞ୍ଚଳର କଥାଟା ଆମେ ଆଦ୍ୟନୁ ପ୍ରାନ୍ତ ତକ୍ ପୁରା ଆମେ ଭୁକ୍ତ ଭୋଗୀ ଆଉ ନିଜେ ଆମେ ଏଇଟା ଭୋଗ କରିଛୁଁ। ଆମେ ଏନ୍ତା ଅବସ୍ଥା ଭୋଗ କରିଛୁଁ ଯେ ଆମେ ଯେତେବେଳେ ସରକାର ମିଲିଟାରୀ ଆନିକିରି ଖେଦିଛେ, ସେତେବେଳେ କାନ୍ଦି କାନ୍ଦିକିରି ସେନୁ ପଲେଇଛୁ। ଏଠି ବହୁତ ଆନ୍ଦୋଳନ, ବହୁତ ନେତା, ବହୁତ ମିନିଷ୍ଟର, ବହୁତ କେତେ ଲୋକ ପଲେଇଗଲେନ, କିନ୍ତୁ କେବେ କିଏ ଆମର ଡାକ ନି ଶୁନି। ଆଉ ଆଏଜ୍ ସରକାର କେତେ ସରକାର ଗଲା ଉତାରେ ଆଜ୍ ଇ ସରକାର ଆମକୁ ଇ ଜମି ଟିକକେ ଆମକୁ ପଟ୍ଟା ପତର ଦେଇକିରି ଭାରି ଖୁସ୍ କରିଛନ୍। ଆମକୁ ଏତେ ଖୁସ୍ ଲାଗୁଛି କହିନି। ଆମର ସେ ଜିନ୍ଦଗିର ସବୁ ଦୁଃଖ ସୁଖ ଆମେ ଭୁଲି ଯାଇଛୁ। ଆଜ୍ ଆମେ ଭାରି ଖୁସ୍ ଲାଗୁଛି ଆମକୁ। ଇ ଯେନ୍ ଜମି ଟିକେ ଆମେ ଚାଷବାସ କରିକିରି ବଞ୍ଚୁଥିଲୁ, ୬୩୨ ନୁ ଉପର ଜମି ଟିକ, ଆଜ୍ ସେଟା ସମସ୍ତଙ୍କୁ ଗାଁରେ ଯେତେ ଘର ବାସିନ୍ଦା ଅଛନ୍ ସମସ୍ତଙ୍କୁ ୨ ଟେପରି ୪ ଟେପରି ଯାହା ବି ହେଲା ଆମକୁ ପଟ୍ଟା ପ୍ରଦାନ କଲେ। ସେଥିଲାଗି ଆମେ ଭାରି ଖୁସ୍। ଆଉ ସରକାରକେ ତୁରନ୍ତ ଏଇଟା ତୁମେ ବଣ୍ଟା ଭାଗ ବଣ୍ଟା କରି ଦେଇଦିଅ ବୋଲିକରି ତାକୁ କହିଲେ, ଗଭର୍ଣ୍ଣମେଣ୍ଟ ବି ସେଟା ମାନି ନେଲେ ଆଉ ଆମକୁ ପଟ୍ଟା ପତ୍ର ଦେଇଛନ୍।
ବନ୍ଦ ହେବା ବୋଲିକରି ସେତେବେଲେ ଦୁଆମୁଣ୍ଡା ଗାଁର ଲୋକ୍ ଜାଗା ଛାଡ଼ିଥିଲେ ଆର୍ ପରିଚୟ ପାଇବାର୍ ଲାଗି ସଂଘର୍ଷ କରି ଆସୁଥିଲେ ବରଷ ବରଷ ଧରିକରି। ହେଲେ ଏବେ ଯେତେବେଲେ ବିସ୍ଥାପିତଙ୍କର ଦୁଃଖ ବୁଝିକରି ରାଜ୍ୟ ସରକାର ଆର୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଦାବିକେ ପୂରା କରିଛନ୍, ସେମାନେ ପାଇଛନ୍ ଗୁଟେ ନୂଆ ପରିଚୟ। ଝାରସୁଗୁଡ଼ାନୁ ଦେଖୁଥିଲେ ଶିବାନୀ ଦେଙ୍କର ରିପୋର୍ଟ।